ଆଜିର ଅନୁଚିନ୍ତା ମା ମାନେ ନିଶ୍ଚୟ ଦେଖନ୍ତୁ। ରଜ ସଂକ୍ରାନ୍ତିରେ କ'ଣ କରିବେ, କେଉଁ ମାସରେ କେଉଁ ପୂଜା କରିବା। ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଏକ ଲାଲ ଚିତା ଅଙ୍କନ୍ତୁ। ଏହା ଏକ ବର୍ଷ ଶୁଭ ଫଳ ପ୍ରଦାନ କରିବ। କେଉଁ ବାର ଓ କେଉଁ ମାସରେ କେଉଁ ପୂଜା କଲେ କ'ଣ ପ୍ରାପ୍ତ ହୁଏ? ଯେଉଁ ବ୍ରାହ୍ମଣ ପରିସ୍ରା କରି ପାଣି ନ ଘେନି ଦେବାଦେବୀଙ୍କୁ ପୂଜା କରେ, ସେ ଜନ୍ମ ଜନ୍ମରୁ ଶୂଦ୍ରକୁଳରେ ଜନ୍ମ ହୁଏ। ପ୍ରାତଃ କିମ୍ବା ସନ୍ଧ୍ୟା କାଳରେ ରତିଯୋଗ କଲେ ଅଳ୍ପ ଦିନରେ ଆତ୍ମଶକ୍ତି ହ୍ରାସ ହୁଏ। ରବିବାର ବ୍ରତ ପାଳନ କଲେ ସର୍ବସିଦ୍ଧି ହୁଏ, ଯଶ ବୃଦ୍ଧି ହୁଏ, ମନୋକାମନା ପୂର୍ଣ୍ଣ ହୁଏ। ମଙ୍ଗଳବାରରେ ବ୍ରତ ପାଳନ କଲେ ରିଷ୍ଟ ଖଣ୍ଡନ ହୁଏ, ସନ୍ତାନମାନଙ୍କର ମଙ୍ଗଳ ହୁଏ। ବୁଧବାରରେ ବ୍ରତ ପାଳନ କଲେ ଜ୍ଞାନ ପ୍ରାପ୍ତି ହୁଏ। ଗୁରୁବାରରେ ବ୍ରତ ପାଳନ କଲେ ଲକ୍ଷ୍ମୀ ଶାନ୍ତ ହୁଅନ୍ତି, ଫଳରେ ଧନଧାନ୍ୟରେ ଭଣ୍ଡାର ପରିପୂର୍ଣ୍ଣ ହୁଏ। ଶୁକ୍ରବାରରେ ବ୍ରତ ପାଳନ କଲେ ସନ୍ତାନମାନଙ୍କର ମଙ୍ଗଳ ହୁଏ ଏବଂ ଉତ୍ତମ ପତ୍ନୀ ପ୍ରାପ୍ତ ହୁଏ। ଶନିବାରରେ ବ୍ରତ ପାଳନ କଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ। କେଉଁ ମାସରେ କେଉଁ ପୂଜା କରିବେ? ବୈଶାଖ ମାସରେ ସୂର୍ଯ୍ୟ ଅର୍ଯମା ନାମରେ ଖ୍ୟାତ। ଏହି ମାସରେ ସୂର୍ଯ୍ୟଙ୍କୁ ଓମ୍ ତପନାଥାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଜୀବନ ସୁଖମୟ ହୁଏ, ଭାଗ୍ୟର ଉନ୍ନତି ହୁଏ, ମିତ୍ରପ୍ରାପ୍ତି ହୁଏ, ଶତ୍ରୁମାନେ ମିତ୍ର ହୁଅନ୍ତି। ଜ୍ୟେଷ୍ଠ ମାସରେ ସୂର୍ଯ୍ୟ ମିତ୍ର ନାମରେ ଖ୍ୟାତ। ଏହି ମାସରେ ସୂର୍ଯ୍ୟଙ୍କୁ ଓମ୍ ମିତ୍ରାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଦେହରେ ଶକ୍ତି ଜାଗ୍ରତ ହୁଏ, କୁଷ୍ଠ ଆଦି ମହାବ୍ୟାଧିରୁ ମୁକ୍ତି ମିଳେ। ଆଷାଢ଼ ମାସରେ ସୂର୍ଯ୍ୟ ବରୁଣ ନାମରେ ଖ୍ୟାତ। ଏହି ମାସରେ ସୂର୍ଯ୍ୟଙ୍କୁ ଓମ୍ ରବୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଦାରିଦ୍ର୍ୟ ଦୂର ହୁଏ, ଜୀବନ ନିରାମୟ ଓ ଦୀର୍ଘାୟୁ ହୁଏ। ଶ୍ରାବଣ ମାସରେ ସୂର୍ଯ୍ୟ ଇନ୍ଦ୍ର ନାମରେ ଖ୍ୟାତ। ଏହି ମାସରେ ସୂର୍ଯ୍ୟଙ୍କୁ ଓମ୍ ଇନ୍ଦ୍ରାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଯଶଖ୍ୟାତି ବୃଦ୍ଧି ହୁଏ, ଐଶ୍ୱର୍ଯ୍ୟ ଓ ବିଦ୍ୟା ପ୍ରାପ୍ତି ହୁଏ। ଭାଦ୍ରବ ମାସରେ ସୂର୍ଯ୍ୟ ବିବସ୍ୱାନ ନାମରେ ଖ୍ୟାତ। ଏହି ମାସରେ ସୂର୍ଯ୍ୟଙ୍କୁ ଓମ୍ କ୍ଷମାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଖାଦ୍ୟ ହଜମ ହୁଏ, ଶରୀର ସୁସ୍ଥ ଓ ନିରୋଗ ରହେ। ଆଶ୍ୱିନ ମାସରେ ସୂର୍ଯ୍ୟ ପୂଷା ନାମରେ ଖ୍ୟାତ। ଏହି ମାସରେ ସୂର୍ଯ୍ୟଙ୍କୁ ଓମ୍ ହିରଣ୍ୟରତ୍ୟାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଗ୍ରହ ପୀଡ଼ା ନିବାରିତ ହୁଏ, ଧନପ୍ରାପ୍ତି ହୁଏ, ଯଶବୃଦ୍ଧି ହୁଏ। କାର୍ତ୍ତିକ ମାସରେ ସୂର୍ଯ୍ୟ ପର୍ଜନ ନାମରେ ଖ୍ୟାତ। ଏହି ମାସରେ ସୂର୍ଯ୍ୟଙ୍କୁ ଓମ୍ ଅରୁଣାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ଦେଲେ ଶରୀରରେ ତେଜଶକ୍ତି ଜାଗ୍ରତ ହୁଏ, ଶରୀର ଆରୋଗ୍ୟ ରହେ, ଧନପ୍ରାପ୍ତି ହୁଏ। ମାର୍ଗଶିର ମାସରେ ସୂର୍ଯ୍ୟ ଅଂଶୁମାନ ନାମରେ ଖ୍ୟାତ। ଏହି ମାସରେ ସୂର୍ଯ୍ୟଙ୍କୁ ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଦିବାକରାୟ ନମଃ, ଓମ୍ ଭାସ୍କରାୟ ନମଃ ଆଦି ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ଦେଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, ଶରୀର ସୁସ୍ଥ ରହେ, ସିଦ୍ଧି ପ୍ରାପ୍ତି ହୁଏ। ପୌଷ ମାସରେ ସୂର୍ଯ୍ୟ ଭୃଗୁ ନାମରେ ଖ୍ୟାତ। ଏହି ମାସରେ ସୂର୍ଯ୍ୟଙ୍କୁ ଓମ୍ ବିଷ୍ଣୁବେ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ କଲେ ଐଶ୍ୱର୍ଯ୍ୟ, ଧର୍ମ, ଯଶ, ଶ୍ରୀ, ଜ୍ଞାନ ପ୍ରାପ୍ତ ହୁଏ। ମାଘ ମାସରେ ସୂର୍ଯ୍ୟ ତୃଷ୍ଣା ନାମରେ ଖ୍ୟାତ। ଏହି ମାସରେ ସୂର୍ଯ୍ୟଙ୍କୁ ଓମ୍ ତୃଷ୍ଟାୟ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ମନୋକାମନା ପୂର୍ଣ୍ଣ ହୁଏ, ସଂଯମତା ବୃଦ୍ଧି ହୁଏ, ମହାମାରୀ ରୋଗ ଆଦି ଲାଘବ ହୁଏ। ଫାଲ୍ଗୁନ ମାସରେ ସୂର୍ଯ୍ୟ ବନ୍ଧୁ ଆଦିତ୍ୟ ନାମରେ ଖ୍ୟାତ। ଏହି ମାସରେ ସୂର୍ଯ୍ୟଙ୍କୁ ଓମ୍ ଆଦିତ୍ୟାୟ ନମଃ ପୂଜାର୍ଚ୍ଚନା କରି ଅର୍ଘ୍ୟ ଦେଲେ ଶରୀର ସୁସ୍ଥ ରହେ, ଦୀର୍ଘଜୀବୀ ହୁଏ, ଗ୍ରହ ପୀଡ଼ା ଖଣ୍ଡନ ହୁଏ, ମାନସିକ ଶାନ୍ତି ମିଳେ। ଚୈତ୍ର ମାସରେ ସୂର୍ଯ୍ୟ ଧାତା ନାମରେ ଖ୍ୟାତ। ଏହି ମାସରେ ସୂର୍ଯ୍ୟଙ୍କୁ ଓମ୍ ଭାବନେ ନମଃ ମନ୍ତ୍ରରେ ପୂଜାର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଭଗବତ କୃପା ପ୍ରାପ୍ତି ହୁଏ, ଅଭୀଷ୍ଟ ପୂରଣ ହୁଏ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ଦିଅନ୍ତୁ।